ନମସ୍କାର, ଦିନ ଗୋଟାଏ କଳିଙ୍ଗ ଖବର ସହ ମୁଁ ସନିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କିଭ୍ ଉପରେ ରୁଷର ଚଳିତ ବର୍ଷର ସବୁଠୁ ବଡ଼ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ବର୍ଷାରେ 27 ମୃତ, 91 ଆହତ। ଯୁଦ୍ଧର ପଞ୍ଚମ ବର୍ଷରେ ରୁଷ ସାଂଘାତିକ ଆଟାକ୍। ଗୋଟିଏ ରାତିରେ 74 ମିସାଇଲ ଏବଂ 496ଟି ଆତ୍ମଘାତୀ ଡ୍ରୋନ୍ ମାଡ଼। ରାଜ୍ୟ ସରକାରଙ୍କ ଚେତାବନୀ ପରେ ବି ଜିଦ୍ରେ ଅଟଳ ଡାକ୍ତର। ତୃତୀୟ ଦିନରେ ଆନ୍ଦୋଳନ, ରୋଗୀ ସେବା ବାଧାପ୍ରାପ୍ତ। ଓମ୍ସା କହିଲା, ଜେଲରେ ପୁରାଇଲେ ବି ବନ୍ଦ ହେବନି ଧର୍ମଘଟ। ସିଡିଏମ୍ଓଙ୍କ ଚେତାବନୀ, 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ପରିମାଣ। 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବରଗଡ଼ରେ ସର୍ବାଧିକ 317 ମିଲିମିଟର ବର୍ଷା ରେକର୍ଡ। ଏପଟେ ଆଲର୍ଟରେ ଅଗ୍ନିଶମ ବାହିନୀ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ବ୍ୟାପକ ସରଞ୍ଜାମ ମୁତୟନ। ସିଆ ଦେଖାଇଲେ ମଝି ଆଙ୍ଗୁଠି, ପୋଲିସ ହେଫାଜତରେ ଅହଙ୍କାର। ହତ୍ୟା ଅଭିଯୁକ୍ତର ବେପରୁଆ ଅନ୍ଦାଜ। କ୍ୟାମେରା ସାମ୍ନାରେ ଗଣମାଧ୍ୟମକୁ କଲେ ଅଶ୍ଳୀଳ ଇସାରା। ହତ୍ୟା ଭଳି ସଙ୍ଗୀନ ମାମଲାରେ ଗିରଫ ପରେ ବି ମନରେ ନାହିଁ ଅନୁତାପ। ଏବଂ ପୋଲିସକୁ ଭୟ ନାହିଁ, ସିସିଟିଭିକୁ ପରବାୟ ନାହିଁ। ଛେଣ୍ଡିପଦାରେ 3 ଦିନ ତିନିଟି ବଡ଼ ମନ୍ଦିରରୁ ଚୋରି। ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ପୂର୍ବରୁ ବାଣୀ ମନ୍ଦିରରୁ ସମାନ ଢଙ୍ଗରେ ଚୋରି ହୋଇଥିଲା ଦାନବାକ୍ସ।